ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ନାଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟି ବାତିଲ। କାଲି ଆସିବ 4 ରାଜ୍ୟର ନିର୍ବାଚନ ଫଳାଫଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କଣ ରହିଛି ଜନତାଙ୍କର ମୁଡ୍, ଅଟକିଛି ସାରା ଦେଶର ନଜର। ତେଲେଙ୍ଗାନା, ଛତିଶଗଡ଼ରେ ଆସିପାରେ କଂଗ୍ରେସ। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ସରଗରମ ହେଉଛି ଓଡ଼ିଶା ରାଜନୀତି। ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ବିଜେପିରେ ମଧ୍ୟ ଚାଲିଛି ମିଶ୍ରଣ ପର୍ବ। ଏପଟେ ନବୀନ ନିବାସରେ ଜମୁଛି ଭିଡ଼। ଜାହାଜରେ 200 କୋଟିର କୋକେନ୍, ପୁରା ରାକେଟର ଖୋଳତାଡ଼ ଆରମ୍ଭ। କଷ୍ଟମ୍ସ ବିଭାଗ, ଏନସିବି ଏବଂ ଏସଟିଏଫର ତଦନ୍ତ। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ବଢୁଛି ସନ୍ଦେହ। ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ରାସ୍ତା ପାଲଟିଛି ମରଣଯନ୍ତା। ଶୂନ୍ୟ ମୃତାହତ। ସପ୍ତାହ ଆରମ୍ଭରୁ ରାସ୍ତା ନେଲା ଜୀବନ। ଘଟଗାଁ ଦୁର୍ଘଟଣାରେ ଏନ୍ଏଚ୍ଏଆଇକୁ ଦାୟୀ କଲା ପରିବହନ ବିଭାଗ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଏବଂ ଅବହେଳା ପାଇଁ ଥାନାରେ ଏତଲା। ରାୟଗଡ଼ାରେ ମହାବଳ ଆତଙ୍କ। ଫସଲ କାଟୁଥିବା ବେଳେ ବାଘ ଦେଖିଲେ ମହିଳା। ଜୀବନ ବଞ୍ଚାଇବା ପାଇଁ ଚଢ଼ିଗଲେ ଗଛରେ। 2 ଦିନ ଯାଏଁ ଜଙ୍ଗଲକୁ ନ ଯିବା ପାଇଁ ଗାଁ ଲୋକଙ୍କୁ ବନ ବିଭାଗର ପରାମର୍ଶ। ରାଜଧାନୀରେ ମସାଜ ନାଁରେ ଚାଲିଛି ସେକ୍ସ ରାକେଟ। ସାଦା ପୋଷାକରେ ଚଢ଼ଉ କରି ପର୍ଦ୍ଦାଫାଶ କଲା ପୋଲିସ। 2 ଜଣ ଦଲାଲଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଥାଇ ମସାଜ ନାଁରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ।